ଆଜି ଆମେ ପାଇଲେ ପାଠ ଆଜି ପଢ଼ିବା ସେଟ୍ 14 TBWର ହେଲା। ଆମର 15 ସେଟ୍ ଅପଲୋଡ଼ ହେଇଯାଇଥିଲା ହେଲା। ଠିକ୍ ଅଛି ପିଲେ, ସେଟ୍ 14 ହେଲା। ଦେଖ ନମ୍ବର 1, ସରି, ନମ୍ବର 1 ଦେଖ, ଏକ୍ସ ସ୍କୋୟାର ଦେଖ minus p x plus 2 is equal to 0। ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ଗୋଟିଏ ମୂଳ, ଗୋଟେ ଏକ୍ସ ଅଛି, ଗୋଟେ ପି ଅଛି, ଗୋଟିଏ ମୂଳ 2 ହେଲେ ପିର ମାନ କେତେ? ଗୋଟିଏ ମୂଳ ମାନେ ଏକ୍ସଟା ନିଶ୍ଚିତ 2 ହେଇଯିବ, ଏକ୍ସ ଜାଗାରେ 2 ବସେଇଦେବ, 2ର ସ୍କୋୟାର 4 ମାଇନସ୍ 2 ଏ 2 ହେଲା 2 p plus 2 is equal to 0। 4 plus 2 କେତେ ହେଲା? 6। 6 minus 2 p is equal to 0। 6 is equal to କେତେ? 2 p, p is equal to କେତେ? 3। ଆଉ ହେଲା ଆନ୍ସର ବି ହେଲା ଆନ୍ସର। ବୁଝିଲା ପିଲେ? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ, 4x square minus 2x plus c, 4x square minus 2x plus c ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ, ଏକ ଅଭିନ୍ନ ହେଲେ b d is equal to 0, b is equal to 0 ହେବ ନା ନାହିଁ? ହେଲେ ସିର ମାନ କେତେ? ତାହେଲେ b square minus 4 a c is equal to 0, b square is equal to କେତେ? 4 a c। ବିର ମୂଲ୍ୟ କେତେ? ମାଇନସ୍ 2ର ସ୍କୋୟାର କେତେ? ପ୍ଲସ୍ 4, 4 ଏର ମୂଲ୍ୟ କେତେ? 4, ସିର ମୂଲ୍ୟ ସି, 4 is equal to କେତେ ହେଲା? 16 C, C is equal to 4 by 16 is equal to ସିର ମୂଲ୍ୟ କେତେ? 1/4 ହେଲା, ସିର ମୂଲ୍ୟ 1/4। ବୁଝିଲା? ନେକ୍ସଟ ବୁଝିଲା ପିଲେ? ନେକ୍ସଟ ହେଲା 3, 3x square minus 2x minus 1 is equal to 0। 3 number question ହେଲା, ସମୀକରଣ ମୂଳଦ୍ୱୟ ଗୁଣଫଳ କେତେ? ମୂଳଦ୍ୱୟ ଗଲା alpha into beta is equal to c by a, ସିର ମୂଲ୍ୟ ହେଲା, ସିର ମୂଲ୍ୟ କେତେ ହେଲା? ମାଇନସ୍ 1 ବାଇ ଏର ମୂଲ୍ୟ 3 ହେଲା। 3 ନମ୍ବର କ୍ୱେଶ୍ଚିନ୍ ହେଲା 1/3। 4 ଦେଖ, 3x square minus 2x minus 1 is equal to ସମୀକରଣ ସମସ୍ୟା alpha plus beta is equal to minus b by a, b by a minus ବିର ମୂଲ୍ୟ ମାଇନସ୍ 2, ଏର ମୂଲ୍ୟ 3 is equal to 2/3 ହେଲା। 4 ନମ୍ବର କ୍ୱେଶ୍ଚିନ୍ ଗଲା। 5 ନମ୍ବର କ୍ୱେଶ୍ଚିନ୍, 5 ଦେଖ, m x square minus 2x plus 2m minus 1 is equal to 0 ହେଲେ ସମୀକରଣ ମୂଳଦ୍ୱୟ ଗୁଣଫଳ alpha into beta is equal to କେତେ? C by a is equal to ଦେଇଛି କେତେ? 3, ଗୁଣଫଳ 3 ହେଲେ ଏମ୍ର ମାନ କେତେ ହେଲା? ସି ବାଇ ଏ, ସିର ମୂଲ୍ୟ କେତେ ହେଲା? 2m minus 1, ଏର ମୂଲ୍ୟ କେତେ? ଏମ୍, ଏମ୍ର ମୂଲ୍ୟ ହେଲା ଏମ୍ is equal to କେତେ ହେଲା? 3m ହେଲା। ବୁଝିଲା ପିଲେ? ହେଲା, ଏଇଟା ହେଲା କେତେ? 3 ହେଲା। ତାପରେ 2m minus 1 is equal to ଏମ୍ଟା ଗୁଣନ ହେଇଗଲେ କେତେ? 3m ହେଲା। ଆଚ୍ଛା, ତାହେଲେ 2m minus 3m minus 1 ଗଲେ କେତେ? ପ୍ଲସ୍ 1। 2mରୁ 3m ଗଲେ କେତେ ହେଲା? Minus m is equal to 1, minus m is equal to 1 ହେଲେ ଏମ୍ is equal to କେତେ? ମାଇନସ୍ 1 ହେଲା। ଅପସନ୍ ବି ଅଛି। ବୁଝିଲା? ନେକ୍ସଟ, ଓକେ, ଦେଖିଲେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, 2x square plus kx plus 3 is equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ କେତେ? ବାସ୍ତବ ସମାନ ହେଲେ d is equal to 0, d is equal to 0 ହେଲେ b square minus 4 a c is equal to 0। ତାହେଲେ b square is equal to କେତେ? 4 a c। ବିର ମୂଲ୍ୟ କେତେ ହେଲା? କେ ସ୍କୋୟାର, 4, ଏର ମୂଲ୍ୟ 2, ସିର ମୂଲ୍ୟ 3, ତାହେଲେ କେ ସ୍କୋୟାର is equal to କେତେ ହେଲା? 4 ଦୁଗୁଣେ 8 ତିରିକି 24, 4 2 ତିରିକି 4 2 ତିରିକି 6। ତାହେଲେ କେ is equal to କେତେ ହେଲା? ପ୍ଲସ୍ ମାଇନସ୍ 4 ଗୁଣନ 6ର ବର୍ଗମୂଳ is equal to plus minus 4 ବର୍ଗମୂଳ 2, 6ର ବର୍ଗମୂଳ 2 √6। ନମ୍ବର 6 ହେଲା, ପ୍ଲସ୍ ମାଇନସ୍ 2 √6 ହେଲା, ପ୍ଲସ୍ ମାଇନସ୍ ଦେଇନି, ଖାଲି ଏତିକି ଦେଇଛି 2 √6 ହେଲା। ବୁଝିଲା ପିଲେ? 4 ବର୍ଗମୂଳ 2, 6ର ବର୍ଗମୂଳ √6 ହେଲା। ନେକ୍ସଟ ନମ୍ବର 7, ଦ୍ୱିଘାତ ସମୀକରଣ ଦେଖ, ନମ୍ବର 7 ଦେଖ, TBW set 14। ଦ୍ୱିଘାତ ସମୀକରଣ ଦୁଇଟି ମୂଳ 1 ଆଉ ଆଲଫା ଦେଲା 1, ବିଟା ଦେଲା -1 ହେଲେ ସମୀକରଣଟି କେତେ ହେବ? ସମୀକରଣ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। X square minus alpha plus beta 1 plus -1 କେତେ? 0, 0 ଇଣ୍ଟୁ ଏକ୍ସ 0 ହେଇଗଲା, plus alpha into beta 1 into -1 କେତେ ହେବ? -1, ଏଇଟା ଅଛି ମାଇନସ୍ କେତେ? ପ୍ଲସ୍ 0 ହେଲା। ବୁଝିହେଲା? 1 ମାଇନସ୍ ଆଲଫା ଠିକ୍ ଅଛି, ଆଲଫା ଇଣ୍ଟୁ ବିଟା ଏକୁ ମାଇନସ୍ ଏକ ନେଲେ କେତେ ହେବ? ମାଇନସ୍ ଏକ, ମାଇନସ୍ ଏକ ହେଲେ ମାଇନସ୍ ଏକ ହେବ। ଏଇଟା ଜିରୋ ହେଇଗଲା, ଏ ଜାଗାଟା ଜିରୋ ହେଇଗଲା। ଜିରୋ ହେଲେ ଏଇଟା କ'ଣ ହେବ? ୱାନ୍ ଇଣ୍ଟୁ ଏଇଟା -0, 1 ଇଣ୍ଟୁ -1 ହେଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଜିରୋ ହେଲା, ୱାନ୍କୁ minus 1 is equal to 0 ହେଲା। ବୁଝିଲା ନା ବୁଝିଲାନି ପିଲେ? ଏ ଆଲଫା ପ୍ଲସ୍ ବିଟା ୱାନ୍ରେ ମାଇନସ୍ ୱାନ୍ ଯୋଗ କଲେ ଜିରୋ ହେଲା, ଜିରୋ ଇଣ୍ଟୁ ଏକ୍ସ ଜିରୋ ହେଇଯିବ, plus plus alpha into beta 1 into -1, ୱାନ୍କୁ -1 -1 ହେଲା। X square minus 1 is equal to 0। Next 8 number question ଦେଖିବା। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 1 2 3 4 5 6 ହେଲା। ତାହେଲେ ତଳେ କେତେ ଆସିବ? 6। ସେ କହୁଛି ଗୋଟେ ଲୁଡୁ ମୌଳିକ ବା ଯୌଗିକ ହୋଇନଥିବ, 2 3 5 ଇଏ ମୌଳିକ, 4 6 ଯୌଗିକ, 1ଟା ମୌଳିକ ନୁହଁ କି ଯୌଗିକ ନୁହଁ, ଗୋଟେ ରହିଲା 1/6 ହେଲା। 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟେ ଥାଳିରେ 52ଟି ମୁଠା ତାସ ଅଛି, ତୋର କେତେ? 52 ତାସ ଅଛି, ସେଥିରୁ କେବଳ ନାଲି ତାସ ଟାଣିବ। ନାଲି ବେଳେ ଦୁଇଟା ଅଛି, ନାଲି ଅଛି କେତେ? ନାଲି ରଙ୍ଗ, ନାଲି ମାନେ ନାଲି ରଙ୍ଗର, ନାଲିଆ ନୁହଁ, ନାଲି ରଙ୍ଗର, ନାଲି ରଙ୍ଗର 26ଟା ଅଛି, କଳା ରଙ୍ଗର 26ଟା ଅଛି। ତାହେଲେ କେତେ ହେବ? ନାଲି ରଙ୍ଗ ହେଲେ 26/52, 26/52 is equal 1/2। 9 number ଗଲା। ତାପରେ 10 ନମ୍ବର ଦେଖ ପିଲେ। 10 କ୍ୱେଶ୍ଚିନ୍ ଦେଲା ସାମ୍ପଲ୍ ସ୍ପେସ୍ 1 2 3 4 5 7 8 9, ତଳେ ଆସିଯିବ 9 ହେଲା। ଅଯୁଗ୍ମ ସଂଖ୍ୟା ମିଳିବାର କେତେ? ଅଯୁଗ୍ମ ସଂଖ୍ୟା ରହିଲା 1 3 5 7 9, 5ଟା ହେଲା, 5/9 ହେଲା। ଅପସନ୍ ହେଲା। 10 ନମ୍ବର ଉତ୍ତର କେତେ ହେବ? 5/9। କ୍ଲିଅର? ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ପରୀକ୍ଷଣ ହେଲା ଇ ତାର ପରିପୂରକ ଘଟଣା A1 ହେଲେ ଗୋଟେ ପ୍ରୋବାବିଲିଟି ଆଉ ତାର ପରିପୂରକ କେତେ ହେବ? P1 is equal କେତେ? 1। ଏଇଟା ସୂତ୍ରଟା 11 ନମ୍ବର ହେଲା। ତାହେଲେ ଏ ଦୁଇଟା ଯୋଗ କଲେ କେତେ? 1। ଏଇଟା ସୂତ୍ରଟା 11 ଗଲା। 12 ଦେଖ, 1 2 3 4 ଡର 40 ହେଲା। 40 ମଧ୍ୟ ଯଦି ଗୋଟିଏ ସଂଖ୍ୟା ବାଛିବ, ସେଥିରେ ସଂଖ୍ୟାଟି 8ର ଏକ ଗୁଣିତକ ହେଇଥିବ, 8ର ଏକ ଗୁଣିତକ ହେଇଥିବ। ଟୋଟାଲ ସଂଖ୍ୟା କେତେ ହେଲା? 40। ଟୋଟାଲ ସଂଖ୍ୟା ହେଲା 40, 8ର ଗୁଣିତକ ହେଇଥିବ। 8ର ଗୁଣିତକ ହେଇଥିବ କିଏ କିଏ ହେଇଥିବ? 8 ଦୁଗୁଣେ 16, 24, 32, 40, 5ଟା ଆସିବ। କେତେଟା ଆସିବ? 5ଟା ଆସିବ। ଟୋଟାଲ ନମ୍ବର କେତେ? 40। 40 ଗୁଣିତକ କେତେ? 5ଟା। 5/40 ଇଜିଗଲୁ କେତେ? 1/8 ହେଲା। 13, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75, 0.7 ବର୍ଷା ହେବାର ସମ୍ଭାବ୍ୟତା। ବର୍ଷା ନ ହେବ କେତେ? 1 minus 0.75 equal 0.25। 13 ଗଲା। 14, 2 4 6 8 ଅନୁକ୍ରମର ଟି 8 କେତେ ହେଲା? ଯଦି ଟି 1 ହେଲା 2, ଟି 2 ହେଲା 2 4, ଟି 3 ହେଲା 6, ଟି 4 ହେଲା 8, ଏନ୍ ଯେତିକି ତାର ଦ୍ୱିଗୁଣ ହେଉଛି। ତାହେଲେ ଯଦି ଦ୍ୱିଗୁଣ ହେଲା ଟି 8ର କେତେ ହେବ? ଯଦି ଟି ଏନ୍ ଏଠି ସୂତ୍ର ହେଲା T n is equal 2 n, ତାହେଲେ ଟି 8 is equal 2 ଅଷ୍ଟା 16 ହେବ ହେଲା। 14 ନମ୍ବର ଅପସନ୍, 14 ନମ୍ବର 16 ହେବ। ବୁଝିହେଲା ପିଲେ? ନେକ୍ସଟ 15। 15 ଦେଖ, 5 9 ମଧ୍ୟରେ ସମାନ୍ତର ମଧ୍ୟକ ଟିକେ, 5 9 ମଧ୍ୟରେ ସମାନ୍ତର ମଧ୍ୟକ ଦୁଇଟାକ ଯୋଗ କରିକି ଦୁଇରେ ମିଶାଇ ଦିଅ। 5 9 14, 14/2 is equal to 7, 16। ଏପରି ଟି ଏନ୍ ହେଲା 4 n minus 5, T n ହେଲା କେତେ? 4 n plus 5 ହେଲେ ଡି କେତେ? ଏନ୍ଟା 1 କରିଦିଅ, ଟି 1 କେତେ ହେଲା? 4 କେ 4, 4 5 9। ଟି 2 କେତେ?
2 ଚଉକୁ 4 ଦୁଗୁଣେ 8, 8 5 13। ଡି କେତେ? T2 minus T1, 13 minus 9 is equal to 4। 16 number ଉତ୍ତର କେତେ ହେବ? 4 ହେଲା। ନେକ୍ସଟ 17 ନମ୍ବର। 17 ଦେଖ ପିଲେ, ଅନୁକ୍ରମରେ ଦେଲା S n is equal to n whole into n minus 1 by 2 ହେଲେ ଏହାର ପଞ୍ଚମ ପଦଟି କେତେ? ଏହାର ପଞ୍ଚମ ପଦଟି କେତେ? ପଞ୍ଚମ ପଦଟି ହେବ S5 ବାହାର କରିଦିଅ, S4 ବାହାର କରିଦିଅ। ହେଲା, ବୁଝିଲା ନା ବୁଝିଲାନି? S5 ବାହାର କରିଦିଅ, S4 ବାହାର କରିଦିଅ। S5ରୁ S4ଟାକୁ କ'ଣ କରିଦିଅ? ମାଇନସ୍ କରିଦିଅ, ସେ ବାହାରିଯିବ ତାର ପଞ୍ଚମ ପଦଟା କେତେ। ଏଇଟା ସହଜ ଧାରାରେ ହେବ। ବୁଝିଲା ନା ବୁଝିଲାନି? ହେଲା। ଆଉ ଯଦି ଟି ଏନ୍ ସୂତ୍ର ଯଦି ପକାଇ ବାହାର କରିବ, T n is equal S n S n minus 1, answer ସେୟା ବି ହେବ। ଆଚ୍ଛା, ଯଦି ଏସ୍ ଏନ୍ ହେଲା ଏତିକି ହେଲା, ଦେଖିବା ଆମେ S5 କେତେ ହେଉଛି। S5 କେତେ ହେଲା? 5, 5 ମାଇନସ୍ 1 ବାଇ 2 ହେଲା। ଏ ହେଲା, ଏନ୍ ହେଲା 5, ତାହେଲେ 5, 5ରେ ଗଲେ 4 ବାଇ 2, 5 ଦୁଗୁଣେ 10 ହେଲା। S4 ବାହାର କରିବା କେତେ? 4, 4 ମାଇନସ୍ 1 ବାଇ 2, ତାହେଲେ 4 ଗୁଣନ 4 1 ହେଲେ 3 ବାଇ 2, 2 କି 4 କାଟିଦିଅ 2, 2 ତିରିକି 6, 10ରୁ 6 କାଟିଦିଅ 4 ଆସିଲା। 17 ନମ୍ବର 4 ଉତ୍ତର ହେବ। ହେଲା, ଏଇଟା ଫେର 10 4 ହେଲା। ଏଇଟା ସହଜ ହେବ, ନହେଲେ T n is equal S n minus S n minus 1 କଲେ ଏଇଟା ଆଉ ଟିକେ ଲମ୍ବା ହେବ, କିନ୍ତୁ ଆନ୍ସର୍ ସେମ୍ ଆସିବ। ବୁଝିହେଲା? ଓକେ। S5 ତ 5ଟା ସଂଖ୍ୟାର ସମଷ୍ଟି, S4 4ଟା ସଂଖ୍ୟା, 5 ଟଙ୍କାରୁ 4 ଟଙ୍କା ଫେରିଦେଲେ ରହିଯିବ ପଞ୍ଚମ ପଦଟା, ଆଉ କ'ଣ ହେଲା। 18, 2x minus 3, 3x plus 1, 4x plus ଏପରି ଅନୁକ୍ରମରେ ରହିଲେ T6 କେତେ ହେଲା? ଦେଖ, 2x minus 3 ହେଲା, ଆଉ କେତେ ରହିଗଲା? 3x plus 1, 4x plus 5। ଏପିରେ ରହିଲେ T8 କେତେ? ଏଇଟା ଅଛି ଏପିରେ ଅଛି। ହେଲା, ଏପିରେ ହେଲେ T8 କେତେ? ଏଠି ଡି କେତେ, ଏ କେତେ ହେଲା? ଏ ହେଲା କେତେ? 2x minus 3 ହେଲା। ଡି କେତେ ହେଲା? 3x plus 1, ଏଇଟା ମାଇନସ୍ କରିଦେବା, ମାଇନସ୍ 2x plus 3 ହେଲା। 3x minus 2x ହେଲା x, 1 plus 1 plus 3 ହେଲା କେତେ? ପ୍ଲସ୍ 4। ଏ ପାଇଲେ, ଡି ପାଇଲେ, ବାହାର କରିବା। ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18, T6 is A plus 5 D। ଏର ମୂଲ୍ୟ କେତେ ହେଲା? 2x minus 3 plus 5 ଡିର ମୂଲ୍ୟ କେତେ? ଏଇଟା ଡିର ମୂଲ୍ୟ x plus 4, x plus 4 is equal to 2x plus 2x minus 3 plus 5x, 5କୁ 20, 2x ହେଲା, 2x plus 5x କେତେ ହେଲା? 7x minus 3 plus 20 plus 17 ହେଲା। 7x plus 17, 18 answer ହେବ କେତେ? 7x plus 17। Next 19 number question ଦେଖ। 19 ନମ୍ବର ହେଲା 150। 19 ନମ୍ବର କ୍ୱେଶ୍ଚିନ୍ ଦେଖ, 150ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? 150ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା, କ୍ଷୁଦ୍ରତର ଅଯୁଗ୍ମ କ'ଣଟେ? ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତାହେଲେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ଡଟ୍ ଡଟ୍ କେତେ ଆସିବ? 149 ନା ନାଇଁ? ଆଚ୍ଛା, 149 ହେଲେ ଅଯୁଗ୍ମ ସଂଖ୍ୟା ଭିତରେ କେତେ ହେବ? 150, 101ରୁ 150 ହେଲେ ଯୁଗ୍ମ ହେବ 75, ଅଯୁଗ୍ମ ହେବ 75। ତାହେଲେ ଏଇଠି ବାହାରିବ କେତେ? ଏନ୍ ସ୍କୋୟାର ସୂତ୍ର ପକାଇ ଦିଅ, ଅର୍ଥାତ 75ର ସ୍କୋୟାର। 75ର ସ୍କୋୟାର ହେଲେ 7 ହେଲା, 7 ଗୁଣନ 8, 7 ଅଷ୍ଟା 56, 7 ଗୁଣନ 8, 7 ଅଷ୍ଟା 56 25 ହେବ। କେତେ ହେବ? 75 ସ୍କୋୟାର କେତେ? 56 25 ହେବ। ବୁଝିହେଲା? 19 ନମ୍ବର ଆସିବ କେତେ? 56 25। ବୁଝିହେଲା? ନେକ୍ସଟ 20।
T20 ଦେଲା -30, T20 ଦେଲା -33, T16 ଦେଲା କେତେ? -25। ଡିର ମୂଲ୍ୟ କେତେ? ଡିର ମୂଲ୍ୟ କେତେ ହେଲା? ଆଚ୍ଛା ଦେଖ ପିଲା, ଆଚ୍ଛା 20 ଡି ମାଇନସ୍ 16 ଡି, 20 ଡି ମାଇନସ୍ 16 ଡି, ଏଟା ଗୋଟେ ମାଇନସ୍ କରିଦିଅ, ମାଇନସ୍ କଲେ କେତେ ହେବ? -8। ଏଟା ଗୋଟେ ମାଇନସ୍ କଲେ କେତେ ହେବ? -33 ମାଇନସ୍ -25। 20 D minus 16 D, 4 D, 4 D is equal କେତେ ହେଲା? -33, -33 ପ୍ଲସ୍ 25। 4 ଡି is equal କେତେ ହେଲା? -8। ଡି is equal କେତେ? -2 ହେଲା। ଡିର ମୂଲ୍ୟ କେତେ ହେବ? -2। ଏ 20 ଗଲା। ଏ 20 ଯାଏଁ ଗଣିତ ସରିଲା ବେଳେ ତାପରେ ସଡ଼କ ସୁରକ୍ଷା ଦେଇଛି, ତ ସହଜ କୋଶ୍ଚିନ୍ ଗୁଡ଼ାକ ହେଲା। ଏ କୋଶ୍ଚିନ୍ ଟ୍ରାଫିକ୍ ସିଗ୍ନାଲ ନ ମାନିଲେ 5000 ଟଙ୍କା ଫାଇନ୍, ଆମ୍ବୁଲାନ୍ସ ରାସ୍ତା ନ ଛାଡ଼ିଲେ 10,000 ଫାଇନ୍, ପୁରୁଣା ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ ବୈଧତା କେତେ ହେଲା? 6 ମାସ, ସିଟ୍ ବେଲ୍ଟ ନ ବାନ୍ଧିଲେ 24 ନମ୍ବର ଅଛି 1000। ଜାଣିଛ ସବୁ ସେଇଟା ସେଇ କୋଶ୍ଚିନ୍ ଅଛି, ଏଇଟା ଘୋଷି ଦେଇଥିବ, ମୁଁ ଖାଲି କହିଦେଉଛି। ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ କେତେ ଜୋରିମାନା? 10,000 ଜୋରିମାନା ହେଲା। ତାହେଲେ ବର୍ତ୍ତମାନ ଏଇଟା ଗଣିତ ସରିଲା, ତାପରେ ଆମେ ଜ୍ୟାମିତି କରିବା। ଓକେ।